ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଚାଉଳ କ୍ଷୀରିର ରେସିପି ନେଇ ଆସିଛି। ଯେହେତୁ ଏବେ ଗୁରୁବାର ପୂଜା ଚାଲିଛି, ତେଣୁ ଆପଣ ଏହାକୁ ଘରେ ବନାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ ଗୋଟେ ଗିନା ଚାଉଳ ନେଇଛି। ଚାଉଳକୁ ପାଣି ପକାଇ ଭଲ ଭାବରେ ସଫା କରି ଧୋଇ ନେଇଛି ଆଉ ଅଳ୍ପ ପାଣି ଦେଇ ତାକୁ ବତୁରାଇବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଗୋଟେ କଡ଼େଇ ବସେଇଛି ଗରମ କରିବା ପାଇଁ। କଡ଼େଇ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଦ୍ୱାରା କ୍ଷୀରର ବାସ୍ନା ଭଲ ଆସିବ। ଘିଅ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ କାଜୁ ଅଳ୍ପ ଦେବା ଆଉ ତାକୁ ଭଲ ଭାବରେ ଭାଜିବା। କାଜୁ ଆମର ଅଳ୍ପ ଭାଜି ହେଇ ଆସିଲା ପରେ ଆମେ ସେଥିରେ କିସମିସ୍ ଦେବା। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜିବା। କାଜୁକୁ ପ୍ରଥମେ ଦେବା, କାହିଁକିନା କାଜୁ ଭାଜିବା ପାଇଁ ଅଧିକ ଟାଇମ୍ ଲାଗେ ଆଉ କିସମିସ୍ ଜଲ୍ଦି ପକାଇବା ମାତ୍ରେ ପୋଡ଼ିଯିବ। ତେଣୁ ପ୍ରଥମେ କାଜୁ ଦେଇକି କିସମିସ୍ ଦେବା, ତାପରେ ତାକୁ ଭାଜିକି ବାହାର କରିଦେବା। ତାପରେ ପୁଣି ଆମେ ସେହି ଘିଅରେ ଅଳ୍ପ ଚିନି ଦେବା। ଚିନିକୁ କ୍ୟାରାମଲାଇଜ୍ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ କି ଚିନି ଆମର କ୍ୟାରାମଲାଇଜ୍ ହେଇ ଆସିଲା। ତାପରେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଗୋଟେ ଗିନା ଚାଉଳ ନେଇଛି, ତେଣୁ ପାଣି 2 ଗିନା କିମ୍ବା 2 ଗିନା ଅଧେ ନେବେ। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥି ସମୟରେ ଚାଲନ୍ତୁ ଦେଖିବା ଚାଉଳ। ଚାଉଳକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ବତୁରି ଆସିଲାଣି। ତାପରେ ଆମେ ତାକୁ ପାଣି ବାହାର କରିଦେବା, ଏକ୍ସଟ୍ରା ପାଣିକୁ। ତାପରେ ପୁଣି ଆମେ ସେଥିରେ ଯେଉଁ ଆମେ ବସେଇଥିଲେ କଡ଼େଇରେ ପାଣି ଫୁଟିକି ଆସିଲାଣି। ତାପରେ ଆମେ ତାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଘାଣ୍ଟିକି ଘୋଡ଼ଣୀ ବନ୍ଦ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମିନିମମ୍ ଆପଣମାନେ 20ରୁ 30 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ କରିବେ। ତାପରେ ଆମେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, ଘୋଡ଼ଣୀ ବାହାର କରି ମୁଁ ଆପଣମାନଙ୍କୁ ଦେଖାଉଛି, କ୍ଷୀରି ଆମର ପ୍ରାୟ ଚାଉଳ ସିଝି ଆସିଲାଣି। ତାପରେ ଆମେ ତାକୁ ବେଲାର ପଛପଟ ସାହାଯ୍ୟ ତାକୁ ଏହିପରି ଭାବରେ ସାଇଡ଼୍ ସାଇଡ଼୍ ଘାଣ୍ଟିକି ଆମେ ତାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ମୁଁ ଯେହେତୁ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତେଣୁ ମୁଁ ହାଫ୍ ପ୍ୟାକେଟ୍ କ୍ଷୀର ନେଇଛି। ଅଧା ଲିଟର ମୁଁ କ୍ଷୀର ନେଇଛି, ତାକୁ ଦେଇଛି ଆଉ ପୁଣି ଭଲ ଭାବରେ ଘାଣ୍ଟିକି ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟ ସେପଟ କରି ଆମେ ଘାଣ୍ଟିବା। କ୍ଷୀରି ଆମର ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଆମେ ସେଥିରେ ଚିନି ଦେଇଦେବା। ଚିନି ମୁଁ ଅଧ ଗିନାରୁ ଉପରେ ଚିନି ନେଇଛି ଆଉ ଅଳ୍ପ ସ୍ୱାଦ ପାଇଁ ଲୁଣ ନେଇଛି। ଚିନି ଆମେ ଗୋଟେ ଗିନା ଚାଉଳ ନେଇଛନ୍ତି, ତେଣୁ ଚିନି ଆମେ 1/3 କପ୍ ଚିନି ନେବା। ତାପରେ ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ କ୍ଷୀରି ସହିତ ଘାଣ୍ଟି ଦେବା ମିଶିବା ପାଇଁ ଆଉ କିଛି ସମୟ ଫୁଟିବା ପାଇଁ ପୁଣି ଛାଡ଼ିଦେବା। ତାପରେ ଆମେ ଭଲ ବାସ୍ନା ପାଇଁ ମୁଁ 2ଟା ଅଳେଇଚକୁ କୁଟିକି ରଖିଥିଲି, ତାକୁ ଦେଇଛି ଆଉ ପୁଣି ଆମେ ତାକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଘାଣ୍ଟିବା ଆଉ ଆମେ କିଛି ସମୟ ଫୁଟିବା ପାଇଁ ପୁଣି ଛାଡ଼ିବା। ଚିନି ଆମର ମେଲ୍ଟ ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଭାଜିକି ତାକୁ ଦେଇଦେବା, କାଜୁ ଆଉ କିସମିସ୍। କାଜୁ କିସମିସ୍କୁ କ୍ଷୀରି ଦେବା ଆଉ ଆମେ ପୁଣି ଏପଟ ସେପଟ କରି କିଛି ସେକେଣ୍ଡ ପାଇଁ ହିଁ ଆମେ ଭାଜିବା। ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଷୀର ଏହିପରି ଭାବରେ ହିଁ ଆମକୁ ପତଳା ଦରକାର, କାହିଁକିନା ସେ ଥଣ୍ଡା ହେଇସାରିଲା ପରେ ଆଉ ଟିକେ ମୋଟା ହେଇଯିବ। ତେଣୁ ଏହିପରି ଅବସ୍ଥାରେ ହିଁ ଆମେ ଅଳ୍ପ ଫୁଟେଇକି ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା ଆଉ ଆମେ ସେଥିରେ ଲାଷ୍ଟରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇକି ଆମେ ତା'ର ଢକ୍କନକୁ ବନ୍ଦ କରିଦେବା, କାହିଁକିନା ଘୋଡ଼ଣୀ ନ ବନ୍ଦ କଲେ ତା'ର ବାସ୍ନା ବାହାରକୁ ଯିବ ହରି। ଘିଅ ଦେଇକି ତାକୁ ବନ୍ଦ କରିଦେବା ଆଉ ଅଳ୍ପ ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖାଉଛି। ଦେଖନ୍ତୁ, କ୍ଷୀରି ଆମର କିପରି ମୋଟା ହେଇଯାଇଛି ଆଉ ତା'ର ବାସ୍ନା ମଧ୍ୟ କ୍ଷୀରିରେ ଗୁଆ ଘିଅର ବାସ୍ନା ରହିଛି। ଏହାକୁ ଆପଣମାନେ ଗୁରୁବାରରେ ବନାନ୍ତୁ ଆଉ ମା ଲକ୍ଷ୍ମୀ ପାଖରେ ଭୋଗ ଲଗାନ୍ତୁ।
ଜୟ ମା ଲକ୍ଷ୍ମୀ। ଏହାକୁ ଆପଣ ଅତି ସହଜରେ ହିଁ ଆପଣମାନେ ବନେଇ ପାରିବେ। ଏହା ମାଆଙ୍କର ଅତି ପ୍ରିୟ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।